ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଅଗଷ୍ଟ 4ରେ ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ପୁଣି ଏକ ଲଘୁଚାପ। ପ୍ରଭାବରେ 2 ତାରିଖଠାରୁ ଓଡ଼ିଶାରେ ବର୍ଷା ବଢ଼ିବ। 4 ଦିନ ଧରି ସାରା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପରିସ୍ଥିତିକୁ ଦୃଷ୍ଟିରେ ରଖି ଅଗଷ୍ଟ 3 ଓ 4 ତାରିଖ ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଦୁର୍ବଳ ରହିଲା। ତେଣୁ ଜୁଲାଇ 31ରେ ଲଘୁଚାପ ବଳୟ ସୃଷ୍ଟି ହେବା ନେଇ ଯେଉଁ ଆକଳନ କରାଯାଉଥିଲା, ତାହା ହୋଇପାରିନାହିଁ। ତେବେ 4 ତାରିଖ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇପାରେ। ପ୍ରଭାବରେ ଓଡ଼ିଶା, ଛତିଶଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଧିକ ରହିଛି। ଏହାର ପ୍ରଭାବ ଦକ୍ଷିଣ ଓଡ଼ିଶା ଉପରେ ଅଧିକ ରହିବ। କୋରାପୁଟ, କଳାହାଣ୍ଡି, ମାଲକାନଗିରି, ଗଜପତି, ଗଞ୍ଜାମ, ସୁନ୍ଦରଗଡ଼, ମୟୂରଭଞ୍ଜ ଏବଂ ବରଗଡ଼ର କେତେକ ସ୍ଥାନରେ 2ରୁ ପ୍ରବଳ ବର୍ଷା ଆରମ୍ଭ ହୋଇଯିବ। 48 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶା ସମେତ ପୁରୀ, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକରେ ବର୍ଷା ବଢ଼ିବ ବୋଲି ଆକଳନ କରାଯାଇଛି। ଗତ 12 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼ରେ 10 ମିଲିମିଟର ବର୍ଷା ହୋଇଛି। ବାଲେଶ୍ୱର, ଚାନ୍ଦବାଲି, ଝାରସୁଗୁଡ଼ା, କେନ୍ଦୁଝର, ସମ୍ବଲପୁର, ହୀରାକୁଦ, ଭବାନୀପାଟଣା, ବଲାଙ୍ଗୀର, କୋରାପୁଟ ଓ ମାଲକାନଗିରିରେ ସ୍ୱଳ୍ପ ବର୍ଷା ହୋଇଥିବା ପାଣିପାଗ କେନ୍ଦ୍ର ସୂଚନା ଦେଇଛି।
नेक्स्ट 24 में अगला 3 दिन तक अभी light to moderate rainfall many places और कुछ कुछ जगह में आपका होगा। बाकी हेवी रेनफॉल का अभी अगला 3 दिन तक चांसेस नहीं है, बट 3 दिन का बाद फिर ग्रेजुअल इंक्रीज होगा। फोर्थ से, माने थर्ड से heavy to very heavy rainfall भी चांसेस है, ठीक है। Fresh low pressure area around 4th August होने का चांसेस है, ठीक है। तो इसका बाद से फिर रेनफॉल एक्टिविटी थर्ड से इंक्रीज होगा नॉर्थ बे पर।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ଭୋଳ। ଶୁଭଲକ୍ଷ୍ମୀ, ଯେଉଁଭଳି ଭାବରେ ଅଗଷ୍ଟ ପ୍ରଥମ ସପ୍ତାହରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ ବୋଲି କୁହାଯାଉଥିଲା, ବର୍ତ୍ତମାନ 4 ତାରିଖରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ କ'ଣ କହୁଛି? କେଉଁ କେଉଁ ଅଞ୍ଚଳରେ ଅଧିକ ବର୍ଷା ହେବ, କ'ଣ ହେଇଛି ସୂଚନା?
ଦେଖନ୍ତୁ, ଅଗଷ୍ଟ 4 ଭିତରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଏହା ପ୍ରଭାବରେ ଆମେ ଯଦି ଦେଖିବା, 3 ତାରିଖରୁ ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଯିବ ଆଉ 8 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ପ୍ରବଳ ବର୍ଷା ହେବ ବୋଲି ଯାହା ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ବିଶେଷ କରି ଯେମିତି କହୁଥିଲେ କି ବିଶେଷ କରି ଉତ୍ତର ଆଉ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେଥିପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କତା ମଧ୍ୟ ଜାରି କରାଯାଇଛି। ବିଶେଷ କରି 3 ଆଉ 4 ତାରିଖରେ ପ୍ରବଳ ବର୍ଷା ଆଶଙ୍କା କରାଯାଉଛି। ସେହିପରି ଯଦି ଦେଖିବା, ବର୍ତ୍ତମାନ ସମୁଦ୍ର ଅଶାନ୍ତ ରହିଛି। ସେଥିପାଇଁ ମତ୍ସ୍ୟଜୀବୀଙ୍କ ପାଇଁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି ଯେ 24 ଘଣ୍ଟା ପର୍ଯ୍ୟନ୍ତ ସମୁଦ୍ରକୁ ନ ଯିବାକୁ ବାରଣ କରାଯାଇଛି। ଆମେ ଯଦି ବର୍ତ୍ତମାନ ଦେଖିବା, ଜୁନ୍ 1 ତାରିଖରୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସ୍ୱାଭାବିକ ଠାରୁ 20% ବର୍ଷା କମ୍ ରେକର୍ଡ କରାଯାଇଛି। ସେହିଭଳି ଗଞ୍ଜାମ ଆଉ ଗଜପତି ଜିଲ୍ଲାରେ ସ୍ୱାଭାବିକ ଠାରୁ 40% ବର୍ଷା କମ୍ ରହିଛି। ତ ଆଶା କରାଯାଉଛି ଯେଉଁ ଲଘୁଚାପ ରହିଛି 4 ତାରିଖ ବେଳକୁ, ତ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ଆଉ ତାରି ପ୍ରଭାବରେ ବର୍ଷା ଯେଉଁ ଜିଲ୍ଲା ଗୁଡ଼ିକରେ ରହିଛି, କମ୍ ବର୍ଷା ରେକର୍ଡ କରାଯାଇଛି, ତ ତା ସ୍ୱାଭାବିକ ସ୍ଥିତିକୁ ଆସିବ ବୋଲି ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଉଛି। ତ ଏଇ ଯେଉଁ 4 ତାରିଖରୁ ଯେଉଁ ଲଘୁଚାପଟି ରହୁଛି, ତା ପ୍ରଭାବରେ ଆମେ କହିପାରିବା ଯେ 8 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଆଶଙ୍କା କରାଯାଉଛି। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ଆଶଙ୍କା କରାଯାଉଛି। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ଶୁଭଲକ୍ଷ୍ମୀ ଅଧିକ ସୂଚନା ପାଇଁ। ଶୁଭଲକ୍ଷ୍ମୀ ବଳ ସୂଚନା ଦେଉଥିଲେ ଯାହା ଯେ 4 ତାରିଖରୁ ବର୍ଷା ବଢ଼ିବ ଏବଂ ଲଘୁଚାପ ପ୍ରଭାବରେ ପାଖାପାଖି ଅଧା ଓଡ଼ିଶାରେ ବର୍ଷା ପରିମାଣ ଅଧିକ ରହିବ। ଧନ୍ୟବାଦ ଶୁଭଲକ୍ଷ୍ମୀ ଅଧିକ ସୂଚନା ପାଇଁ। ରାୟଗଡ଼ାରୁ 15 ଶିଶୁ ଶ୍ରମିକ ଉଦ୍ଧାର ହୋଇଛନ୍ତି। ଅପରେସନ ମୁସ୍କାନ ଅଭିଯାନରେ ଟାଉନ ପୋଲିସ ସହରର ବିଭିନ୍ନ ହୋଟେଲ, ଲଜ୍ ଏବଂ ଫାଷ୍ଟଫୁଡ୍ ଦୋକାନ ଉପରେ ଚଢ଼ଉ କରି 15 ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରିଛି। ଏହି ଶିଶୁ ଶ୍ରମିକମାନେ ରାୟଗଡ଼ା ଜିଲ୍ଲାର କାଶୀପୁର, କୋଟପେଟା, ରାୟଗଡ଼ା ସହର ବୋଲି ଜଣାପଡ଼ିଛି। ପୋଲିସ ସେମାନଙ୍କୁ ଉଦ୍ଧାର କରି ଚାଇଲ୍ଡ ଲାଇନ୍ର ଜିମା ଦେଇଛି। ଯାଞ୍ଚ ପରେ ଏମାନଙ୍କୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ସୂଚନା ଦିଆଯାଇଛି। ରାୟଗଡ଼ାରୁ 15 ଶିଶୁ ଶ୍ରମିକ ଉଦ୍ଧାର ହୋଇଛନ୍ତି। ଅପରେସନ ମୁସ୍କାନ ଅଭିଯାନରେ ଟାଉନ ପୋଲିସ ସହରର ବିଭିନ୍ନ ହୋଟେଲ, ଲଜ୍ ଏବଂ ଫାଷ୍ଟଫୁଡ୍ ଦୋକାନ ଉପରେ ଚଢ଼ଉ କରିଥିଲା ଏବଂ ଚଢ଼ଉ କରି 15 ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରିଛି। ଏହି ଶିଶୁ ଶ୍ରମିକମାନେ ରାୟଗଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳର ବୋଲି ଜଣାପଡ଼ିଛି। ବିଶେଷ କରି ରାୟଗଡ଼ା ଜିଲ୍ଲାର କାଶୀପୁର, କୋଟାପେଟା, ରାୟଗଡ଼ା ସହରର ବୋଲି ଜଣାପଡ଼ିଛି। ପୋଲିସ ସେମାନଙ୍କୁ ଉଦ୍ଧାର କରିବା ପରେ ଚାଇଲ୍ଡ ଲାଇନ୍ରେ ଜିମା ଦେଇଛି। ଯାଞ୍ଚ ପରେ ଏମାନଙ୍କୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ, ଏ ସୂଚନା ଦେଇଛି ପୋଲିସ। ରାୟଗଡ଼ାରୁ 15 ଶିଶୁ ଶ୍ରମିକ ଉଦ୍ଧାର ହୋଇଛନ୍ତି। ଅପରେସନ ମୁସ୍କାନ ଅଭିଯାନରେ ଏହି 15 ଜଣ ଶିଶୁଙ୍କୁ ଉଦ୍ଧାର କରାଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ନିରଞ୍ଜନ ପାଳ। ନିରଞ୍ଜନ, କିଭଳି ଭାବରେ ଅପରେସନ ମୁସ୍କାନର ସଫଳତା ମିଳିଛି ପୋଲିସକୁ ଏବଂ 15 ଜଣ ଶିଶୁ ଶ୍ରମିକ ଉଦ୍ଧାର ହୋଇଛନ୍ତି, ଯେଉଁ ତା ପରବର୍ତ୍ତୀ ପ୍ରକ୍ରିୟା ରହିଛି ଯେ ହସ୍ତାନ୍ତର କରାଯିବ ପରିବାର ଲୋକଙ୍କୁ, କ'ଣ ରହିଛି ସୂଚନା?
ଦେଖନ୍ତୁ ଲକ୍ଷ୍ମୀ, ଗତକାଲି ମଧ୍ୟରାତ୍ରିରେ ରାୟଗଡ଼ା ଟାଉନ ଥାନା ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ବିଶେଷ କରି ଯୋଉ ରାଜ୍ୟ ସରକାରଙ୍କର ପୋଲିସ ବିଭାଗର ଯେଉଁଭଳି ଭାବେ ଅପରେସନ ମୁସ୍କାନ କାର୍ଯ୍ୟକ୍ରମ ଜାରି ରହିଛି, ତ ରାୟଗଡ଼ା ସହରରେ ମଧ୍ୟ ଏହି କାର୍ଯ୍ୟକ୍ରମ ହେଇଥିଲା ଏବଂ ବିଭିନ୍ନ ସ୍ଥାନରୁ, ବିଭିନ୍ନ ହୋଟେଲରୁ, ଲଜରୁ ଏବଂ ବିଭିନ୍ନ ବସଷ୍ଟାଣ୍ଡରେ ମଧ୍ୟ ନାବାଳକମାନେ କାର୍ଯ୍ୟରତ ଥିଲେ। ବିଭିନ୍ନ ଅନୁଷ୍ଠାନରେ, ବିଭିନ୍ନ ଦୋକାନରେ ସେମାନେ ଥିଲେ। ସେମାନଙ୍କୁ ଉଦ୍ଧାର କରାଯାଇଛି ଏବଂ ଗତକାଲି ମଧ୍ୟରାତ୍ରିରେ ହିଁ ସେମାନଙ୍କୁ ଟାଉନ ଥାନାରେ ରଖାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କ ପରିଚୟକୁ ଯାଞ୍ଚ କରାଯାଇଥିଲା, କେଉଁ ସ୍ଥାନରୁ ଆସୁଛନ୍ତି, କେଉଁଠାକୁ କେଉଁଠି କାମ କରୁଛନ୍ତି। ଟିକିନିଖ ଯାଞ୍ଚ କରିସାରିବା ପରେ ସେମାନଙ୍କୁ ଆଜି ହସ୍ତାନ୍ତର ସିଡବ୍ଲ୍ୟୁସିରେ ହସ୍ତାନ୍ତର କରାଯିବ। ସିଡବ୍ଲ୍ୟୁସିରେ ସେମାନଙ୍କୁ ତନଖି କରାଯିବା ପରେ ସେମାନଙ୍କ ପରିବାରକୁ ହସ୍ତାନ୍ତର କରାଯିବ। ତ ବିଶେଷ କରି ଏଇ ଯୋଉ ଶ୍ରମିକ, ଶିଶୁ ଶ୍ରମିକ ମାନେ ବିଭିନ୍ନ ସଂସ୍ଥାରେ ଜଡିତ ଅଛନ୍ତି, କାମ କରୁଛନ୍ତି, ସେମାନେ ବିଶେଷ କରି କାଶୀପୁର ଏବଂ କଲ୍ୟାଣସିଂହପୁର ବ୍ଲକର ବୋଲି ଜଣାପଡିଛି, ଯାହା ପୋଲିସ ସୂଚନା ଦେଇଛି। ତ ଏଭଳି ଯୋଉ ପ୍ରୟାସ କରାଯାଇଛି, ଏ ପ୍ରୟାସକୁ ବିଭିନ୍ନ ସ୍ତରରେ ସାଧୁବାଦ ଜଣାଯାଇଛି, କାରଣ ଯେଭଳି ଭାବେ ଶିଶୁ ଶ୍ରମିକ ମାନଙ୍କୁ ନିୟୋଜିତ କରାଯାଉଛି ବିଭିନ୍ନ ଅନୁଷ୍ଠାନରେ, ଆପଣ କହିପାରିବା ବିଶେଷ କରି ରାୟଗଡ଼ା ଜିଲ୍ଲାରେ ଯେଭଳି ଭାବେ ଇଟା ଭାଟି ଗୁଡ଼ିକ ନିର୍ମାଣ କରାଯାଇଛି, ସେଠି ମଧ୍ୟ ଶିଶୁ ଶ୍ରମିକକୁ ନିୟୋଜିତ କରାଯାଇଛି। ତ ପୋଲିସର ଏଭଳି ଭାବେ ଯୋଉ କାର୍ଯ୍ୟକ୍ରମ, ମୁସ୍କାନ କାର୍ଯ୍ୟକ୍ରମକୁ ବିଭିନ୍ନ ସ୍ତରରେ ସ୍ୱାଗତ କରାଯାଇଛି। ବିଧିବଦ୍ଧ ଭାବେ ଆଜି ସିଡବ୍ଲ୍ୟୁସିରେ ପ୍ରଡ୍ୟୁସ କରିବା ପରେ ସମସ୍ତ ଶିଶୁମାନଙ୍କୁ ସେମାନଙ୍କ ପରିବାରକୁ ହସ୍ତାନ୍ତର କରାଯିବ। ଲକ୍ଷ୍ମୀ।
ଧନ୍ୟବାଦ ନିରଞ୍ଜନ ଅଧିକ ସୂଚନା ପାଇଁ। ନିରଞ୍ଜନ ପାଳ ସୂଚନା ଦେଉଥିଲେ ଯେ ଆଜି ସିଡବ୍ଲ୍ୟୁସିରେ ହସ୍ତାନ୍ତର କରିବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ଶିଶୁମାନଙ୍କୁ। ରାସ୍ତା ଡିଭାଇଡରରେ ଗଛ ଲଗାଇଲେ ମହିଳା ଟ୍ରାଫିକ୍ କର୍ମଚାରୀ, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏଥିପାଇଁ ମହିଳା କର୍ମଚାରୀଙ୍କ ପାଖକୁ ସବୁଆଡ଼ୁ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି। ପୁରୀ ଆୟୁର୍ବେଦିକ କଲେଜ ସମ୍ମୁଖ ରାସ୍ତାର ଡିଭାଇଡରରେ ମହିଳା ଟ୍ରାଫିକ୍ ପୋଲିସ ସରୋଜିନୀ ବରାଳ ଗଛ ଲଗାଇଛନ୍ତି। ଡ୍ୟୁଟିରେ ଥିବାବେଳେ ଟିକେ ସମୟ ପାଇଲେ ଗଛ ଲଗାଉଛନ୍ତି, ଯାହାର ଭିଡ଼ିଓ ଏତେ ଭାଇରାଲ ହୋଇଛି ଯେ ସମସ୍ତେ ତାଙ୍କର ଏହି କାମ ପାଇଁ ଭୂୟସୀ ପ୍ରଶଂସା କରୁଛନ୍ତି। ସାମୁଦ୍ରିକ ମହାବାତ୍ୟା ଫୋନିର ପ୍ରଭାବରେ ପୁରୀ ଜିଲ୍ଲାରେ ଅନେକ ଗଛଲତା ଭାଙ୍ଗିଯାଇ ଶ୍ରୀହୀନ ହୋଇଯାଇଛି। ଗଛ ଲଗାଇବା କେତେ ଜରୁରୀ ତାହାକୁ ସମସ୍ତେ ହୃଦବୋଧ କରୁଥିବା ବେଳେ ମହିଳା ଟ୍ରାଫିକ୍ ପୋଲିସ ଏ ଦିଗରେ ଆଗେଇ ଆସିଛନ୍ତି। ରସଗୋଲାକୁ ଜିଆଇ ଟ୍ୟାଗ୍ ମାନ୍ୟତା ମିଳିବା ପରେ ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଓଡ଼ିଶା ମିଷ୍ଟାନ୍ନ ବ୍ୟବସାୟୀ ସମିତି। ମୁଖ୍ୟମନ୍ତ୍ରୀଙ୍କୁ ସାରା ରାଜ୍ୟରୁ ପ୍ରମୁଖ ବ୍ୟବସାୟୀମାନେ ସଚିବାଳୟରେ ଭେଟିଛନ୍ତି। ବିଭିନ୍ନ ପ୍ରକାର ରସଗୋଲା ଓ ମିଠାକୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଦେଖାଇବା ସହିତ ରାଜ୍ୟ ସରକାରଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ମଧ୍ୟ ବ୍ୟବସାୟୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି।
ମିଳିଛି ଏବଂ ଆମର ସଂସ୍କୃତି ପରମ୍ପରା ଆହୁରି ରୁଦ୍ଧିମନ୍ତ ହେଇଛି ଏବଂ ଯେଉଁ ଏଥିରେ ଆମ ଓଡ଼ିଶାର ସବୁ ଯେଉଁ ବ୍ୟବସାୟୀ ଭାଇମାନେ, ଯେଉଁମାନେ ଅଶେଷ ପରିଶ୍ରମ କରିଥିଲେ, ସଂଘର୍ଷ କରିଥିଲେ, ଦାବି ଜଣାଇଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ସେ ଦାବିକି ବହୁତ ଜୋରରେ ସମର୍ଥନ କରିଥିଲେ ଏବଂ ଯାହାଫଳରେ ଆଜି ଏ ପ୍ରଚେଷ୍ଟା ସଫଳ ହେଇଛି। ବେଶୀ ଶ୍ରେୟ ତ ମୋର ଭାଇମାନଙ୍କୁ ଦେବି, ବ୍ୟବସାୟୀ ଭାଇମାନଙ୍କୁ।
ରଥଯାତ୍ରା ଯେବେଠାରୁ ରସଗୋଲା ସେବେଠାରୁ। ତେଣୁ ରସଗୋଲାର ଗୋଟେ ସ୍ପେସିଫିକ୍ ଉତ୍ପତ୍ତି ନଥିଲା। ଦାଣ୍ଡି ରାମାୟଣ ଠାରୁ ଧରିକିରି କେଉଁ ଆଦିମ କାଳରୁ ନୀଳାଦ୍ରି ବିଜେଠୁ ରସଗୋଲା ଯେହେତୁ ଜଗନ୍ନାଥଙ୍କ ପାଖରେ ଲକ୍ଷ୍ମୀଙ୍କର ମାନଭଞ୍ଜନ ପାଇଁ ପ୍ରଭୁ ଜଗନ୍ନାଥ ଦେଇଥିଲେ, ତେଣୁ ତାକୁ ସେଇ ଐତିହ୍ୟକୁ କରିକିରି ଆମେ ସେଠି ଜିଆଇ ଟ୍ୟାଗ୍ ଅଫିସରେ ଦିଲ୍ଲୀରେ ଥିଲୁ। ଆମେ ସ୍ପେଶିଆଲ thanks ଦେବୁ ଆଡ଼ିସନାଲ ଚିଫ୍ ସେକ୍ରେଟାରୀ ଏଲ୍ ଏନ୍ ଗୁପ୍ତା ମହୋଦୟଙ୍କୁ, the way he has represented this presentation.
ଆଜି କ'ଣ ପାଇଁ ଆସିଥିଲେ?
ଆଜି ଆମେ ଯେତେବେଳେ ଅତି ଖୁସି ହେଇଥିଲୁ, ଯେତେବେଳେ ମଣିଷ କର୍ମ କରେ ତାର ଫଳଟି ପାଏ।
କଂଗ୍ରେସର ବରିଷ୍ଠ ନେତା ସଞ୍ଜୟ ସିଂ ଆଜି ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହେବେ। ଗତକାଲି ରାଜ୍ୟସଭା ଏବଂ ଦଳର ସଦସ୍ୟତାରୁ ଇସ୍ତଫା ଦେବା ସହିତ ବିଜେପିରେ ଯୋଗ ଦେବା ଲାଗି ଘୋଷଣା କରିଥିଲେ ସେ। ଏଥିସହିତ କଂଗ୍ରେସକୁ ସମାଲୋଚନା କରି କହିଛନ୍ତି, ଏହା ଏକ ନେତୃତ୍ୱବିହୀନ ଦଳ। ସଞ୍ଜୟ ସିଂ ଆହୁରି କହିଛନ୍ତି, ସାରା ଦେଶ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଠିଆ ହୋଇଥିବା ବେଳେ ବର୍ତ୍ତମାନ ସେ ମଧ୍ୟ ତାଙ୍କୁ ସମର୍ଥନ କରୁଛନ୍ତି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ ଫେସବୁକ୍ ପେଜ୍ /news18Odia, Twitter handle @News18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ /News18Odia। ନମସ୍କାର।